ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଇତିହାସର ବ୍ରିଟିଶମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି ବିଷୟରେ ଆମେ ଜାଣିବା। ଇଂରେଜ ଶାସନ କାଳରେ ଭାରତୀୟମାନଙ୍କର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାର କୌଣସି ସୁଯୋଗ ନଥିଲା। ଇଂରେଜ ଶାସନ ସମୟରେ ବା ସେମାନଙ୍କ ଶାସନ କାଳରେ ଭାରତୀୟ ଲୋକମାନଙ୍କର ଶାସନ କ୍ଷେତ୍ରରେ ସେମାନେ ଟିକେ ହେଲେ ବି ସେମାନେ ସୁଯୋଗ ପାଉନଥିଲେ। ଭାରତରେ ଇଂରେଜ ଶାସନ ମୁଖ୍ୟ ବଡ଼ଲାଟ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ଶାସନ କରୁଥିଲେ। ବଡ଼ଲାଟ ତାଙ୍କ କାର୍ଯ୍ୟକାରୀ ପରିଷଦ ଏବଂ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲେ। ଏହି ପରିଷଦରେ ଅଧିକାଂଶ ସଭ୍ୟ ଇଂରେଜ ଥିଲେ। ତାଙ୍କର ପରିଷଦରେ ସେଇ ଶାସନ କାଳର ସମୟରେ ସେଇ ପରିଷଦରେ ଅଧିକାଂଶ ସଭ୍ୟ ଇଂରେଜ ଲୋକମାନେ ହିଁ ରହିଥିଲେ। ଏଥିପାଇଁ ଭାରତୀୟମାନେ ଅସନ୍ତୁଷ୍ଟ ହେଉଥିଲେ। ବ୍ରିଟିଶ ଶାସନ ଭାରତୀୟମାନଙ୍କୁ ଦମନ ଏବଂ ଶୋଷଣ କରିବାକୁ ଲାଗିଲା। ଉଚ୍ଚ ଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ଦେବାକୁ ପଡ଼ୁଥିଲା, କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ଏହା ଫଳରେ ଗରିବ ମେଧାବୀ ଭାରତୀୟ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ଏହିସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ ଐକ୍ୟବଦ୍ଧ ହେଲେ ଓ ଜାତୀୟତାବାଦ ଚେତନାରେ ଉଦ୍ବୁଦ୍ଧ ହେଲେ। ବ୍ରିଟିଶ ଶାସନ କାଳରେ ଭାରତୀୟମାନେ ନିଜର ଦୁଃଖ ଦୁର୍ଦ୍ଦଶା ପ୍ରତି ବିଶେଷ ଭାବରେ ସଚେତନ ହେଲେ। ବ୍ରିଟିଶ ଶାସନ ପଦ୍ଧତି ସବୁ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ଆଚ୍ଛା, ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ। ବ୍ରିଟିଶ ଶାସନ କାଳରେ ସେମାନଙ୍କର ଶୋଷଣମୂଳକ ଅର୍ଥନୀତି ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। କର, ରାଜସ୍ୱ ଏବଂ ବାଣିଜ୍ୟ ମାଧ୍ୟମରେ ଭାରତରୁ ବହୁତ ଅର୍ଥ ଇଂଲଣ୍ଡକୁ ଯାଉଥିଲା। ଆମର ଭାରତରୁ କର ଖାଜଣା ବା ରାଜସ୍ୱ ଏବଂ ବାଣିଜ୍ୟ ମାଧ୍ୟମରେ ଏଇ କାରବାର ଭାରତରେ ଉତ୍ପାଦିତ ତୁଳା ଯାଇ ଇଂଲଣ୍ଡର କଳରେ ଲୁଗା ବୁଣା କାର୍ଯ୍ୟରେ ଲାଗୁଥିଲା। ଆମର ଭାରତରେ ଯାହା ଉତ୍ପାଦନ କରୁଛେ, ଚାଷ କରାଯାଉଥିଲା ତୁଳା, ସେଗୁଡ଼ିକୁ ସବୁ ଇଂଲଣ୍ଡରେ ଯାଇ ଲୁଗା ବୁଣା କାର୍ଯ୍ୟରେ ଲାଗୁଥିଲା ଏବଂ ତାହା ପୁଣି ଆସି ଭାରତ ବଜାରରେ ବିକ୍ରି ହେଉଥିଲା। ଏହାଦ୍ୱାରା ଭାରତୀୟ ଶିଳ୍ପର କ୍ଷତି ହେଲା। ବ୍ରିଟିଶ ସରକାରଙ୍କର ଅର୍ଥନୀତି ଏବଂ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଲା। ଆଉ ଯେତେ ଭାରତରେ ଆମର କୁଟୀର ଶିଳ୍ପ ବା ଛୋଟ ଛୋଟ ଆମର ଥିଲା, ଛୋଟ ଛୋଟ ଫ୍ୟାକ୍ଟ୍ରି ଥିଲା, କାରଖାନା ଥିଲା, ସେଗୁଡ଼ିକୁ ଆମର ସବୁ ଅବନତି ଘଟିଥିଲା ତାର ସେଠି ବା ବନ୍ଦ ହେଇଗଲା। ଜମି ଜମା ଆଇନ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ ହେଲା। ଜମିଦାରମାନେ ଗରିବ କୃଷକଙ୍କୁ ଶୋଷଣ କଲେ। ଏହା ଫଳରେ ଗରିବ କୃଷକମାନେ ଅସନ୍ତୁଷ୍ଟ ହେଲେ। ଏହା ବିରୁଦ୍ଧରେ ଭାରତୀୟମାନେ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କଲେ। ଆଜି ଏତିକି ପଢ଼ିବା।